Hello friends, welcome to Amazing World. ଆପଣମାନଙ୍କୁ ମୁଁ ଆଜି ପୃଥିବୀର କେତୋଟି ଉତ୍ତପ୍ତ ଜାଗା ବିଷୟରେ କହିବାକୁ ଯାଉଛି। ତ ଆଉ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା।
ଓଡ଼ିଶା ଇ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ଡାନାକିଲ୍ ଡିପ୍ରେସନ୍। ଡାନାକିଲ୍ ଡିପ୍ରେସନ୍ ଦୁନିଆର ସବୁଠାରୁ ଉତ୍ତପ୍ତ, ଶୁଷ୍କ ଏବଂ ପୃଥିବୀର ସବୁଠାରୁ ନୀଚରେ ଥିବା ଜାଗା। ଏହି ଜାଗା ଉତ୍ତର ଆଫ୍ରିକାର ଇଥୋପିଆରେ ଅବସ୍ଥିତ। ଏହାର କିଛି ଅଂଶ ପଡ଼ୋଶୀ ଦେଶ ଇରିଟ୍ରିଆରେ ମଧ୍ୟ ଅଛି। ଏଠିକାର ପରିବେଶରେ ବଞ୍ଚିବା ବହୁତ କଷ୍ଟକର। ଏହାପରେ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ମଧ୍ୟ ଲୋକମାନେ ବସବାସ କରନ୍ତି। ଏଠାରେ ତାପମାତ୍ରା ସବୁବେଳେ 35 ଡିଗ୍ରୀ ସେଲସିୟସ୍ ଉପରେ ରହିଥାଏ। ଫ୍ଲେମିଂ ମାଉଣ୍ଟେନ୍, ଜିନଜିଆନ, ଚାଇନା। ଚାଇନାର ଜିନଜିଆନରେ ତ୍ୟାନସନ୍ ପର୍ବତ ଶୃଙ୍ଖଳା ମଧ୍ୟରେ ଥିବା ଫ୍ଲେମିଂ ମାଉଣ୍ଟେନକୁ ପୃଥିବୀର ଉତ୍ତପ୍ତ ଜାଗା ମଧ୍ୟରୁ ଗୋଟିଏ ଧରାଯାଏ। 2008ରେ ଏହାର ଭୂଭାଗର ତାପମାତ୍ରା 66.8 degree Celsius record କରାଯାଇଥିଲା ଏବଂ 2008ର ସବୁଠାରୁ ଉତ୍ତପ୍ତ ଇଲାକାର ରେକର୍ଡ ମଧ୍ୟ କରିଥିଲା। ଡେଥ୍ ଭ୍ୟାଲି, ଆମେରିକା। କାଲିଫର୍ଣ୍ଣିଆର ପୂର୍ବରେ ଥିବା ମୋଜେଭ ମରୁଭୂମିରେ ସ୍ଥିତ ଡେଥ୍ ଭ୍ୟାଲି ଉତ୍ତର ଆମେରିକାର ସବୁଠାରୁ ଉତ୍ତପ୍ତ ଜାଗା। ଏହା ମଧ୍ୟ ପୃଥିବୀର ଉତ୍ତପ୍ତ ଜାଗା ମଧ୍ୟରୁ ଅନ୍ୟତମ। ଏହା ସମୁଦ୍ର ପତନ ବା ସି ଲେଭେଲ ଠାରୁ ବହୁତ ତଳେ ଅବସ୍ଥିତ। ଏହାର ସବୁଠାରୁ ଅଧିକ ଟେମ୍ପରେଚର 56.8 degree Celsius record କରାଯାଇଥିଲା। ଦସ୍ତ ଇ ଲୁଟ୍, ଇରାନ। ପୃଥିବୀର ସବୁଠାରୁ ଉତ୍ତପ୍ତ ଜାଗା ମଧ୍ୟରୁ ଗୋଟିଏ। 2005ରେ ଏଠାର ଟେମ୍ପରେଚର 70 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏଠାରେ ତାପମାତ୍ରା ଏତେ ଅଧିକ ଥାଏ ଯେ ଯେକୌଣସି ଜୀବଜନ୍ତୁଙ୍କ ରହିବା ଅସମ୍ଭବ। ଅଲ୍ ଆଜିଜିୟାହା, ଲିବିଆ। ଲିବିଆର ରାଜଧାନୀ ତ୍ରିପୋଲିର ପାଖାପାଖି 40 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଅଲ୍ ଆଜିଜିହା ପୃଥିବୀର ଉତ୍ତପ୍ତ ଜାଗା ମଧ୍ୟରୁ ଗୋଟେ। 1922ରେ ଏହାର ଟେମ୍ପରେଚର 58.8 degree Celsius record କରାଯାଇଥିଲା। ଏମିତିରେ ଗ୍ରୀଷ୍ମର ଦିନରେ ଏଠାକାର ଟେମ୍ପରେଚର ପାଖାପାଖି 48 ଡିଗ୍ରୀ ସେଲସିୟସ୍ ପହଞ୍ଚିଯାଏ।